ହାଏ ଫ୍ରେଣ୍ଡସ୍, ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ୱିଥ୍ ରିଙ୍କୁ ସାହୁ ଚ୍ୟାନେଲରେ। ଏ ଭିଡ଼ିଓରେ ଆମେ ଡିସ୍କସନ୍ କରିବା କି ଟୁ ସ୍କୁଲ ସବଜେକ୍ଟ କ'ଣ ଅଟେ, ତା ବିଷୟରେ ଡିସ୍କସନ୍ କରିବା। ତା ସହିତ ଆପଣ କେମିତି ଚେକ୍ କରିପାରିବେ ଯେ ଆପଣଙ୍କ ଟୁ ସ୍କୁଲ ସବଜେକ୍ଟ ଅଛି ନା ନାହିଁ। ଆପଣ ହାଇସ୍କୁଲ ଟିଚର ହେବା ପାଇଁ ଯାଉଛନ୍ତି, ତାହେଲେ ଦୁଇଟି ସ୍କୁଲ ସବଜେକ୍ଟ ଥିବା କଥା। ଏହି ସ୍କୁଲ ସବଜେକ୍ଟ କ'ଣ ଅଟେ, ଆପଣ କେମିତି ଚେକ୍ କରିପାରିବେ, ତା ବିଷୟରେ ଡିସ୍କସନ୍ କରିବା। ଆପଣ ଯଦି ଯେକୌଣସି ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତା ସହିତ ଟେଲିଗ୍ରାମ ଗ୍ରୁପରେ ଆମ ଚ୍ୟାନେଲର ଜଏନ୍ ହେଇନି, ତାହେଲେ ଡିସ୍କ୍ରିପ୍ସନ୍କୁ ଯାଇ ଜଏନ୍ ହୋଇପାରିବେ। ତେଣୁ ଦେଖନ୍ତୁ, ସ୍କୁଲ ସବଜେକ୍ଟ କ'ଣ ଅଟେ। ଆପଣଙ୍କ +3ରେ କେଉଁ ଜାଗାରେ +3ରେ ଦୁଇଟି ସବଜେକ୍ଟ ଥିବା କଥା। +3ରେ ଦୁଇଟି ସବଜେକ୍ଟ ଥିବା କଥା। କେଉଁ ଦୁଇଟି ସବଜେକ୍ଟ? ଆପଣ ଯଦି +3ରେ PCMରେ କରିଛନ୍ତି, ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ରେ କରିଛନ୍ତି, ତାହେଲେ ଫିଜିକ୍ସ, କେମିଷ୍ଟ୍ରି ଏବଂ ମ୍ୟାଥ୍ ଏହି ତିନୋଟି ସବଜେକ୍ଟ ମଧ୍ୟରେ +3ରେ ଆପଣଙ୍କ ଦୁଇଟି ସବଜେକ୍ଟ ଥିବା କଥା। ଆପଣ କେମିତି ଚେକ୍ କରିପାରିବେ ଏହାକୁ? ମାର୍କସିଟ୍କୁ ଓପେନ୍ କରିବେ ଏବଂ ଏହି ଦୁଇଟି ସ୍କୁଲ ସବଜେକ୍ଟ ଅଛି ନା ନାହିଁ, ଆପଣ ମାର୍କସିଟ୍ରେ ହିଁ ଚେକ୍ କରିପାରିବେ। ଇଲେକ୍ଟିଭ୍ ନେଇଥାନ୍ତୁ, ଅନର୍ସ ନେଇଥାନ୍ତୁ, ପାସ୍ ନେଇଥାନ୍ତୁ, ଯେଉଁଟା ମଧ୍ୟ ଯେମିତି ଥିଲେ ଚଳିବ। କିନ୍ତୁ ଏହି ତିନୋଟି ସବଜେକ୍ଟ ମଧ୍ୟରେ PCM category ପାଇଁ କହୁଛି, PCM category ପାଇଁ ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍ ଏହି ତିନୋଟି ସବଜେକ୍ଟ ମଧ୍ୟରେ ଦୁଇଟି ସବଜେକ୍ଟ ଥିବା କଥା 3 ବର୍ଷରେ। ଯେଉଁ ବର୍ଷ ଥିଲେ ମଧ୍ୟ ଚଳିବ। 3 ବର୍ଷରେ ଦୁଇଟି ସବଜେକ୍ଟ ଯଦି ଅଛି, ତାହେଲେ ଆପଣ ହାଇସ୍କୁଲ ଟିଚର ହୋଇପାରିବେ। ସେମିତି ଆପଣ ଯଦି CBZରେ କରିଛନ୍ତି, ତାହେଲେ କେମିଷ୍ଟ୍ରି, ବଟାନି ଏବଂ ଜୁଲୋଜି, ବାୟୋଲୋଜି, ବାୟୋ ସରି ବାୟୋଲୋଜି ଏବଂ ଲାଇଫ୍ ସାଇନ୍ସ ଏହି ସବଜେକ୍ଟ ମଧ୍ୟରେ କେମିଷ୍ଟ୍ରି, ବଟାନି, ଜୁଲୋଜି, ବାୟୋଲୋଜି ଏବଂ ଲାଇଫ୍ ସାଇନ୍ସ ଏହି ସବଜେକ୍ଟ ମଧ୍ୟରେ ଯଦି ଆପଣଙ୍କ ଦୁଇଟି ସବଜେକ୍ଟ ଅଛି, ସରି, ଦୁଇଟି ସବଜେକ୍ଟ ଅଛି, ତାହେଲେ ଆପଣ ହାଇସ୍କୁଲ ଟିଚର ହୋଇପାରିବେ। କେଉଁ ଜାଗାରେ? +3ରେ। ସେମିତି ଆପଣ ଯଦି ଆର୍ଟ୍ସରେ କରିଛନ୍ତି, ଆର୍ଟ୍ସରେ +3 କରିଛନ୍ତି, ତାହେଲେ English, Odia, Hindi, Sanskrit, history, geography, economics, political science, Indian economy, landmarks in Indian history, Indian geography, Indian polity, communicative English ଏବଂ ବିଜନେସ୍ ଇକୋନୋମିକ୍ସ ଏହି ସବଜେକ୍ଟମାନଙ୍କ ମଧ୍ୟରେ ଯଦି ଦୁଇଟି ସବଜେକ୍ଟ ଅଛି 3 ବର୍ଷ ମଧ୍ୟରେ +3ରେ, ତାହେଲେ ଆପଣ ହାଇସ୍କୁଲ ଟିଚର ହୋଇପାରିବେ। ସେଥିପାଇଁ ଆପଣ କେମିତି ଚେକ୍ କରିପାରିବେ? ଆପଣ ମାର୍କସିଟ୍କୁ ଓପେନ୍ କରନ୍ତୁ। ମାର୍କସିଟ୍କୁ ଓପେନ୍ କରନ୍ତୁ ଏବଂ ଦେଖନ୍ତୁ, 3 ବର୍ଷ ମଧ୍ୟରେ ଦୁଇଟି ସବଜେକ୍ଟ ଯଦି ଅଛି, ତାହେଲେ ଆପଣ ହାଇସ୍କୁଲ ଟିଚର ହୋଇପାରିବେ। ତାହେଲେ ମଧ୍ୟ ଯଦି କୌଣସି ଆପଣଙ୍କ କ୍ୱେଶ୍ଚନ୍ ରହୁଛି, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇନି ତାହେଲେ ଡିସ୍କ୍ରିପ୍ସନ୍କୁ ଯାଇ ଜଏନ୍ ହେଇପାରିବେ। ତେଣୁ thank you,